ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଜେଏମ୍ଏମ୍ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ ପାଇଛି। ପ୍ରଥମ ତାଲିକାରେ ୩୫ଟି ଆସନ ଘୋଷଣା କରାଯାଇଛି। ଏଥିରେ ବରହେଟ୍ ଆସନରୁ ସିଏମ୍ ହେମନ୍ତ ସୋରେନ, ଗାଣ୍ଡେ ଆସନରୁ ତାଙ୍କ ପତ୍ନୀ କଳ୍ପନା ସୋରେନ ଏବଂ ଦୁମକା ଆସନରୁ ଭାଇ ବସନ୍ତ ସୋରେନଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହା ବ୍ୟତୀତ ଦଳ ରାଜମହଲ ଆସନରୁ ଏମ୍ଟି ରାଜା, ବୋରିଓରୁ ଧନଞ୍ଜୟ ସୋରେନ, ମହେଶପୁରରୁ ଷ୍ଟିଫେନ୍ ମାରାଣ୍ଡି, ସିକ୍ରିପଡ଼ାରୁ ଆଲୋକ ସୋରେନ, ନାଲାରୁ ରବୀନ୍ଦ୍ରନାଥ ମେହେଟା, ମଧୁପୁରରୁ ହାଫିଜୁଲ ହାସନ, ସାରଥରୁ ଉଦୟ ଶଙ୍କର ସିଂ, ଗିରିଡିହରୁ ସୁଦର୍ଶନ କୁମାର ନିର୍ବାଚନ ଲଢ଼ିବେ। ଡୁମ୍ରିରୁ ବେବି ଦେବୀ, ଚନନ୍ଦକରିରୁ ଉମାକାନ୍ତ ରାଜକ, ଟୁଣ୍ଡିରୁ ମଥୁରା ପ୍ରସାଦ ମହତୋ, ବାହାଗରାରୁ ସମୀର ମହାନ୍ତି, ଘାଟଶିଲାରୁ ରାମଦାସ ସୋରେନ, ପୋଟକାରୁ ସଞ୍ଜୀବ ସର୍ଦ୍ଦାର ଏବଂ ଜୁଗାଲସାଇରୁ ମଙ୍ଗଲ କାଣ୍ଡଲିନଙ୍କୁ ଟିକେଟ୍ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।